ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପ୍ରତ୍ୟେକ ମଣିଷର ଚାଲିଚଳନ ଗତିପଥକୁ ଆଗକୁ ନେଲାବେଳେ ଆଜି ଗୋଟେ କାହାଣୀ କହୁଛି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଥର ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ ଖୁସି ଦୁଃଖ କହିଲା, ଦେଖ, ମୋର ଏ ଦୁନିଆରେ ବହୁତ ଲୋକ ପରିଚିତ ଅଛନ୍ତି। ମୋର ସାଙ୍ଗମାନେ ସବୁବେଳେ ମୋତେ ଦେଖି ହସନ୍ତି, ଖୁସିରେ ବି ନାଚନ୍ତି, କିନ୍ତୁ ଗାଆନ୍ତି, ଖୁସି କେତେ କ'ଣ କରନ୍ତି। ମୁଁ ଯେଉଁ ସ୍ଥାନରେ ଥାଏ ସେ ଜାଗାରେ ଖାଲି ଆନନ୍ଦ ହିଁ ଆନନ୍ଦ ଥାଏ। ଯିଏ ଯେଉଁଠିକି ବି ଯାଏ ମୋତେ ସାଙ୍ଗରେ ନେଇକି ଯାଏ। ଯେପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ମୁଁ ନଥିବି ସେ ପର୍ଯ୍ୟନ୍ତ ପାଗଳ ହେଇଯିବେ ସେମାନେ। ଏବେ ତୁ କହିଲୁ, ତୋ ନାଁ ତ ଦୁଃଖ, ତୋତେ କେତେ ଜଣ ଲୋକ ପଚାରନ୍ତି, କେତେ ଜଣ ଲୋକ ସାଙ୍ଗରେ ନେଇକି ଯାଆନ୍ତି? ସେଠି ଦୁଃଖ ହସିକି କହିଲା, ଶୁଣ ଭାଇ, ମୋ ନାଁ ଦୁଃଖ। ମୁଁ ସବୁବେଳେ ଅନ୍ୟମାନଙ୍କ ଆଖିରେ ଲୁହ ଦେଇଥାଏ। ଏମିତିକି ଅନ୍ୟମାନଙ୍କ ମାନେ ମୋତେ ବି ଗାଳି ଗୁଲଜ କରନ୍ତି, କେତେ କ'ଣ କଥା ବି ମୋତେ କହିଥାନ୍ତି। କିନ୍ତୁ ହେଲେ ମୁଁ ସେମାନଙ୍କର ଖରାପ କେବେ ହେଲେ ବି ଚିନ୍ତା କରିନଥାଏ। ମୁଁ ସବୁବେଳେ ଲୋକମାନଙ୍କର ଭଲ ଚିନ୍ତା କରିଥାଏ। ସେଠୁ ଶୁଣିକି ହସିକି କହିଲା, ଆରେ ତୁ ସତରେ ଗୋଟେ ପାଗଳ। ତେବେ ଯିଏ ବି ଯେତେବେଳେ ମନେ ପକାଇଥାଏ ତାର ଦିନ ଓ ତା ରାତି ସେ ଖାଲି କାନ୍ଦି କାନ୍ଦି ରହିବା ଛଡ଼ା ଦୁଃଖ କହିଲେ ନ ସରେ। ଶୁଣ ମୋର ସାଙ୍ଗ, ସୁଖ ଆଜିର ମଣିଷମାନେ ସେହି ସ୍ଥାନରେ ଛିଡ଼ା ହୋଇ ହେଉଛନ୍ତି ଯେଉଁ ସ୍ଥାନରେ ଅଧିକ ଲୋକ ଥାଆନ୍ତି, ଯେଉଁ ଜାଗାରେ ଭିଡ଼ ଥାଏ। ପ୍ରକୃତରେ ମଣିଷମାନେ ଏତେ ସ୍ୱାର୍ଥପର, ସେ ବୁଝନ୍ତିନି ଯେ ସବୁ ଭିଡ଼ ସ୍ଥାନରେ ଆମକୁ ଖୁସି ମିଳିବ ବୋଲି। ଅନ୍ୟମାନେ ଯେଉଁ କାମ କରିଥାନ୍ତି ସେଇ କାମକୁ ଦେଖି ତାଙ୍କ ପଛରେ ଦୌଡ଼ନ୍ତି, କାଳେ ଆମକୁ ଅଧିକ ଖୁସି ମିଳିବ, ଆମ ଜୀବନ ସହଜ ସୁବିଧା ହସ ଖୁସିରେ କଟିବ। ତାକୁ ଲକ୍ଷ୍ୟ ରଖିକି ଲୋକମାନେ ଚାଲନ୍ତି। ପ୍ରକୃତରେ ମୁଁ କାହାକୁ ଖରାପ ଉପଦେଶ, ଖରାପ ଚିନ୍ତାଧାରା ମୁଁ ଦିଏନି। ମୁଁ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ କି ତମେ କେବେ ହେଲେ ନିଜକୁ ଦୁର୍ବଳ ବୋଲି ଭାବନା। ପ୍ରତ୍ୟେକ ରାସ୍ତାରେ କଣ୍ଟା ଯଦି ବା ଅଛି, ତାହେଲେ ତମେ ସେ କଣ୍ଟାକୁ ବାହାର କରି ସେଇ ରାସ୍ତାରେ ଯାଅ। କିନ୍ତୁ ହେଲେ ଲୋକମାନେ ଡରିଯାଆନ୍ତି, କଣ୍ଟା କାଳେ ଗୋଡ଼ରେ ଫୁଟିଯିବ, କ୍ଷତ ବିକ୍ଷତ ହେଇଯିବ ଭାବି ଭାବି ଆଖିରେ ଲୁହ ଢାଳନ୍ତି, ମୋତେ ଖାଲି ନିନ୍ଦନ୍ତି। ପ୍ରକୃତରେ ଜୀବନ ରାସ୍ତାରେ ଯିଏ ବି ଛୋଟରୁ ବଡ଼ ହେଇଛି, ସେମାନେ କେବେ ହେଲେ ଖୁସିରେ ଜୀବନ କାଟି ନଥିଲେ। ପିଲାବେଳୁ ଯେମିତି ସାଧାରଣତଃ ଉଦାହରଣ ଯେମିତି ମୁକେଶ ଆମ୍ବାନୀ, ବିଲ୍ ଗେଟ୍, ସେମାନେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅଭାବ ଚଳି ଆସିଥିଲେ। ଖାଇବା ପାଇଁ ଘରେ ନଥିଲା, ଏଠି ସେଠି ମାଗିକି ଖାଉଥିଲେ। ପଢ଼ିବାକୁ ବହି ବି ନଥିଲା। ରାସ୍ତା କଡ଼ରେ ଡବା ବଟଲ ପ୍ଲାଷ୍ଟିକ୍ ଜିନିଷ ଅଳିଆରୁ ଉଠେଇକି ବିକ୍ରି କରି ପାଠ ପଢ଼ୁଥିଲେ। ଘରେ ପାଠ ପଢ଼ା ପାଇଁ ସାହାଯ୍ୟ କେହି କରୁନଥିଲେ। ପେଟ୍ରୋଲ ପମ୍ପରେ ପାର୍ଟ ଟାଇମ୍ ଜବ୍ କରି ପାଠ ପଢ଼ୁଥିଲେ। ଆଜି ସେଇ ଲୋକ ଶିଳ୍ପପତି, ବହୁତ ଧନୀ ବ୍ୟକ୍ତି। ସେଥିପାଇଁ କୁହାଯାଇଛି, ଜୀବନ ରାସ୍ତାରେ ଚାଲିବାକୁ ହେଲେ ଦୁଃଖକୁ ନିଜର କରିବାକୁ ଶିଖିବାକୁ ହୁଏ। ଏବେ ତୁ କହ, ତୁ ହେଉଛୁ ତ ଖୁସି, ତୁ କିଛି ସମୟ ଅନ୍ୟମାନଙ୍କର ମନୋରଞ୍ଜନ କରୁ, ଆନନ୍ଦ ଦେଉ। ଅନ୍ୟମାନେ ସେଥିରେ ମଜିଯାଆନ୍ତି, ତାଳି ମାରନ୍ତି, କେତେ କ'ଣ କରନ୍ତି। ଖୁସି ସରିଲା ପରେ ରାସ୍ତା କଡ଼ରେ ମୋତେ ମନେ ପକାଇ ଭିକ ମାଗନ୍ତି। ଜୀବନ ରାସ୍ତାରେ ବଞ୍ଚିବାକୁ ହେଲେ ଦୁଃଖ ଆସିଛି ବୋଲି କେବେ ନିରାଶ ହୋଇ ଭାଙ୍ଗି ପଡ଼ନି। ଦୁଃଖ ପାଇଁ ଅନୁତାପ କରନ୍ତି, କାରଣ ଦୁଃଖ ମଣିଷ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଜୀବନ ଚଲାପଥରେ ଆଗକୁ ବଢ଼ିଯିବା ପାଇଁ ଏଇଭଳି କିଛି ନୂଆ କରି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା ଜାରି ରଖିବି।